ମିସ୍ତ୍ରୀଙ୍କ ସାଙ୍ଗରେ ମିସ୍ତ୍ରୀ ସାଜିଲେ ବିଡ଼ିଓ। ମିସ୍ତ୍ରୀଙ୍କ ସାଙ୍ଗରେ ମିସ୍ତ୍ରୀ ହେଲେ ସରକାରୀ ଅଧିକାରୀ। ହାତରେ କରଣୀ ଧରି କାନ୍ଥ ପଲସ୍ତରା କଲେ ବିଡ଼ିଓ। ଏଭଳି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏଇ ଫଟୋଟିକୁ। ମୁଣ୍ଡରେ କ୍ୟାପ୍ ଆଉ ହାତରେ କରଣୀ ଧରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବିଡ଼ିଓ। ବିଡ଼ିଓ ସାର୍ ଆଜି ଘର ନିର୍ମାଣରେ ଲାଗି ପଡ଼ିଛନ୍ତି। ମିସ୍ତ୍ରୀଙ୍କ ସହ ମିଶି ନିଜେ ମିସ୍ତ୍ରୀ ହୋଇ କାନ୍ଥ ଯୋଡ଼େଇ କରୁଛନ୍ତି। ହେଲେ ଆପଣମାନେ ଭାବୁଥିବେ ଯେ ଏଥିରେ ଏତେ ଚର୍ଚ୍ଚା କରିବାର କ'ଣ ଅଛି, କିନ୍ତୁ ଏଠି ସୂଚନା ଥାଉ, ବିଡ଼ିଓ ଏଠି ନିଜ ଘର କାମ କରୁନାହାନ୍ତି, ବରଂ ବ୍ଲକର ଜଣେ ହିତାଧିକାରୀଙ୍କର ଘର ନିର୍ମାଣରେ ନିଜକୁ ସାମିଲ କରୁଛନ୍ତି। ତେବେ ଘଟଣାଟା ଥିଲା କିଛି ଏମିତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଆବାସ ଯୋଜନା ମନ୍ଥର ଗତିରେ ଚାଲିଥିବା ବେଳେ ଏହାର ତଦାରଖ ପାଇଁ ଝରିଗାଁ ବିଡ଼ିଓ ପ୍ରଶାନ୍ତ କୁମାର ରାଉତ ପାଲିଆ ପଞ୍ଚାୟତ ଗସ୍ତ କରିଥିଲେ। ପଞ୍ଚାୟତର ସଦର ମହକୁମାର ହୀରାବତୀ ଗୌଡ଼ଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ଦେଖିବାକୁ ଯାଇଥିଲେ। ସେଠାରେ ଗୃହ କାମ ଚାଲିଥିବା ବେଳେ ବିଡ଼ିଓ ଶ୍ରୀ ରାଉତ କୌଣସି ସଂକୋଚ ନ କରି ହିତାଧିକାରୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନିର୍ମାଣ କାମ ଠିକ୍ ସମୟରେ ସାରିବା ପାଇଁ ନିଜେ କରଣୀ ଧରି ମିସ୍ତ୍ରୀ କାମ କରିଥିଲେ। ସେ ଆବାସ ନିର୍ମାଣରେ ନିୟୋଜିତ ଥିବା ମିସ୍ତ୍ରୀଙ୍କୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ସହ କାମ ସମୟରେ ଶେଷ କରିବାକୁ ମଧ୍ୟ ତାଗିଦ କରିଥିଲେ। ବିଡ଼ିଓ ମହାଶୟଙ୍କ ଏଭଳି ଦରଦୀ ପଣିଆ ଆଜି ସମସ୍ତଙ୍କୁ ଚକିତ କରିଛି। ଯେଉଁଠି ସରକାରୀ ଅଧିକାରୀମାନଙ୍କର ଲୋକଙ୍କ ସମସ୍ୟା ଶୁଣିବାକୁ ସମୟ ନାହିଁ, ସେଇଠି ବିଡ଼ିଓ ମହାଶୟ ଜଣେ ଅସହାୟ ହିତାଧିକାରୀଙ୍କ ଘର ନିର୍ମାଣରେ ମିସ୍ତ୍ରୀ ସାଜିଛନ୍ତି। ନିଜ ଅଫିସର ଚାରିକାନ୍ଥରୁ ବାହାରି ଲୋକଙ୍କ ନିକଟତର ହୋଇଛନ୍ତି, ସମସ୍ୟା ଶୁଣିଛନ୍ତି ଆଉ ତାର ସମାଧାନ ପାଇଁ ନିଜେ ମିସ୍ତ୍ରୀ ହୋଇ କାମ କରିଛନ୍ତି। ସେଇଥିପାଇଁ ତ ସମସ୍ତେ କହୁଛନ୍ତି, ବିଡ଼ିଓ ହେବା ତ ପ୍ରଶାନ୍ତ ସାରଙ୍କ ପରି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।